ଦେଖନ୍ତୁ, ଏଇଟା କେତେ ଭଗବାନଙ୍କ ଲୀଳା ଦେଖନ୍ତୁ, କ'ଣ ମାନେ କହିବି। ସିଏ ନିଜେ ପ୍ରେୟାର କରୁଥିଲା, ସିଏ ଆଗ ଚାଲିଗଲା। ଯିଏ ପ୍ରେୟାର କରୁଥିଲା, ତା ପଛେ ପଛେ ଆଉ ଗୋଟେ ବଡ଼ କଳାକାର ଆମକୁ ଛାଡ଼ିକି ଆଜି ଗଲା। ତ ଏଇଟା ଡକାଡକି ହେଇକି ଗଲା ଭଳିଆ ଲାଗୁଛି ମୋତେ।
କାରଣ ଏ ଭିତରେ ଦାଦାଙ୍କ ସହିତ ମୋର ଗୋଟେ କୋଉଠି ନା କୋଉଠି ଗୋଟେ ପର୍ସନାଲ ରିଲେସନ ଥିଲା। ଦାଦା ମୋତେ ସବୁବେଳେ କହନ୍ତି, ମୁଁ ଦାଦା ବୋଲି ଡାକେ, ସାନ ଭଉଣୀ କହନ୍ତି, କିନ୍ତୁ ଦାଦା ସେମିତି କହନ୍ତି ମୋର ସାଙ୍ଗ କହିବେ, ମୋ ପିଲାବେଳର ସାଙ୍ଗ। ଏଥିପାଇଁ କାରଣ ଯେତେବେଳେ ସେ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ମୁଁ ତାଙ୍କ ସହିତ, ଯେତେବେଳେ ମୁଁ ସିଙ୍ଗର ଫିଙ୍ଗର ନଥିଲି, ଜଷ୍ଟ ସ୍କୁଲ ଏଣ୍ଡରେ ଥିଲି, ସେତେବେଳେ ମୁଁ ତାଙ୍କ ସହିତ ଗୋଟେ ଗୀତ ଗାଇଥିଲି ସେ।
ଛୋଟ ଭାଇଟେ ନିଶ୍ଚିତ ଭାବରେ ମାନେ ଏତେ ଦୁଃଖ ଲାଗୁଛି ଯେ ଆମେ ଆସିଛୁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେଣୁ ଏକ ବହୁତ ଦୁଃଖର କଥା। ଥିଲେ ଆହୁରି ଓଡ଼ିଶାରେ କେତେ ଗୀତ ସେ ତିଆରି କରିପାରିଥାନ୍ତେ।
କ୍ଷତି ଯଦି ଆମେ କହିବା, ଦୀର୍ଘ ଦିନ ଧରି ଚିକିତ୍ସା ହେଉଥିବା ବେଳେ ଅଭିଜିତ ମଜୁମଦାର, ଓଡ଼ିଶାର ଯିଏ ସଙ୍ଗୀତ ଦୁନିଆର ନିର୍ଦ୍ଦେଶକ, ତାଙ୍କର ପରଲୋକ ହୋଇଛି। ତାଙ୍କୁ ବର୍ତ୍ତମାନ କଟକ ବାସଭବନ ତାଙ୍କର ନିଆଯାଉଛି। ଓଡ଼ିଆ ସିନେ ଜଗତରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି। କିଛି ଦିନ ତଳେ ଯଦି କହିବା, ମାସେରୁ ଦେଢ଼ ମାସ ତଳେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଥିଲା, ଆଉ ଏବେ ଅଭିଜିତ ମଜୁମଦାରଙ୍କର ମଧ୍ୟ ପରଲୋକ ହୋଇଯାଇଛି। ଗତ ବର୍ଷ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସେ ଅକ୍ଟୋବର 23 ତାରିଖ ଠାରୁ ଆଇସିୟୁରୁ ବାହାରି ଜେନେରାଲ ୱାର୍ଡ଼ରେ ମଧ୍ୟ ରହିଥିଲେ, ଚିକିତ୍ସିତ ହେଉଥିଲେ ଏବଂ ଏବେ ଯଦି କହିବା ତାଙ୍କର ପରଲୋକ ହୋଇଯାଇଛି। ଫୁସଫୁସ ସଂକ୍ରମଣରେ ଗୁରୁତର ହୋଇ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ସେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। କିଛି ଦିନ ପୂର୍ବରୁ ଯେହେତୁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି, ଏବେ ପୁଣି ଓଡ଼ିଆ ସିନେ ଜଗତର, ଓଡ଼ିଶା ଯଦି କହିବା, ଓଡ଼ିଶା କଥା ଯଦି କହିବା, ଗୋଟେ ଅପୂରଣୀୟ କ୍ଷତି ହୋଇଛି। ସମସ୍ତଙ୍କ ମୁହଁରେ ମଧ୍ୟ ଦୁଃଖ ରହିଛି। ଓଡ଼ିଶା ପାଇଁ ଇଏ ଗୋଟେ ବଡ଼ କ୍ଷତି ଯଦି ଆମେ କହିପାରିବା। ଆଜି ପୁରା ଓଡ଼ିଶା, ଓଡ଼ିଆ ସିନେ ଜଗତ ଦୁଃଖରେ ଭାଙ୍ଗି ପଡ଼ିଛି, କାହିଁକି ନା ତାଙ୍କ ଭଳି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ସେ ହରାଇଛନ୍ତି। ଗୋଟେ ପରେ ଗୋଟେ ଦୁଃଖ ଓଡ଼ିଶାକୁ ଯେହେତୁ ମାଡ଼ି ଆସୁଛି, ସଙ୍ଗୀତ ଜଗତରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ଅଛି।
ପର୍ସନାଲି ତ ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ତା ପୂର୍ବରୁ ମୁଁ ଚିନ୍ତା କରୁଛି, ଅଭିଜିତ ମଜୁମଦାର ଖାଲି ଯେ ମୋର ଜଣେ ବନ୍ଧୁ କି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ନଥିଲେ, ସାରା ଓଡ଼ିଶାର ଶ୍ରୋତାମାନଙ୍କର ସେ ଗୋଟେ ଅଦ୍ୱିତୀୟ ସମ୍ରାଟ ସଙ୍ଗୀତ ଜଗତର ଥିଲେ। ବହୁତ ସୁନ୍ଦର ସୁନ୍ଦର ଗୀତ ଜଗତରେ ମାନେ ଲୋକମାନଙ୍କୁ, ଶ୍ରୋତାମାନଙ୍କୁ ଦେଇଛନ୍ତି ସଙ୍ଗୀତ ମାଧ୍ୟମରେ ଏବଂ ଏତେ ବଢ଼ିଆ ଗୀତ ସବୁ ସେ ଦେଲା ପରେ ଏତେ ସୁନ୍ଦର ମଣିଷଟିଏ, ଖାଲି ଭଲ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ଭଲ ମଣିଷଟିଏ ଥିଲେ। ଆଜି ସେ ଆମ ସମସ୍ତଙ୍କୁ ଛାଡ଼ିକି ଆରପାରିକି ଚାଲିଗଲେ। ସେଥିପାଇଁ ମୁଁ ସବୁବେଳେ ଆଜି ଏତେ ମହତ ଦିନରେ, ଆଜି ଗୋଟେ ମାଘ ସପ୍ତମୀ, ଏତେ ବଡ଼ ଶୁଭ ଦିନରେ ମୁଁ ଚାହିଁବି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଆଉ ଶୋକାକୁଳ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ବଞ୍ଚିବାର ରାହା ଶିଖାନ୍ତୁ। ବହୁତ ବହୁତ କଷ୍ଟ ପାଉଥିଲେ, ବହୁତ କଷ୍ଟରେ ଏତେ ଦିନ ହେଲା ଯେଉଁ ଆଶାରେ ଚାହିଁଥିଲେ ଯେ ସେ ପୁଣି ଆସିବେ, ପୁଣି ସଙ୍ଗୀତ ତିଆରି କରିବେ, ସେ ଆଶା ଆଜି ମଉଳି ଯାଇଛି। ହେଲେ ବି ତାଙ୍କର ଗୀତ ସବୁବେଳେ ଦର୍ଶକମାନଙ୍କ ମନରେ, ହୃଦୟରେ ରହିବ ଏବଂ ତାଙ୍କ ଗୀତକୁ କେହି ଭୁଲି ପାରିବେନି। ଅଭିଜିତ ମଜୁମଦାର ସବୁବେଳେ ଲୋକମାନଙ୍କର ବହୁତ ଗୀତ ମୋର ସେ କରିଛନ୍ତି। ତାଙ୍କ କ୍ୟାରିୟର ଷ୍ଟାର୍ଟିଂ, ମୋ କ୍ୟାରିୟର ଷ୍ଟାର୍ଟିଂ, ଆମେ ମିଶିକି ସବୁବେଳେ ଖଟି କରୁଥିଲୁ ଗୋଟେ ରୁମ୍। ଆଜି ଶାନ୍ତି।
ତେବେ ଦେଖିପାରିବେ, ଏଠି ପ୍ରେମାନନ୍ଦ ସାର୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ
ନିଶ୍ଚିତ ମୋର ଜଣେ ଭଲ ବନ୍ଧୁ। କାମ ତ ହଉ, ଗୋଟେ ଏରା ଯେମିତି କହନ୍ତି, ଏରା ଗୋଟେ ସରିଗଲା ଏବଂ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତା ଅମର ଆତ୍ମାର ଶାନ୍ତି ମିଳୁ ଏବଂ ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ।
ଆଉ ଗୋଟେ ରତ୍ନ ଚାଲିଗଲା। ଗୋଟେ ରତ୍ନ ଯାଇଥିଲା କିଛି ଦିନ ତଳେ, ଆଉ ଗୋଟେ ରତ୍ନ ଚାଲିଗଲା। ତା ଜାଗାଟା କେହି ପୂରଣ କରିପାରିବେନି। କ୍ଷତିଟା ବହୁତ ବଡ଼ ହେଇଛି ଆମ ଇଣ୍ଡଷ୍ଟ୍ରିକୁ, ବହୁତ ବଡ଼ କ୍ଷତି। ଆପଣମାନେ କ'ଣ ବୁଝିବେ, ଲୋକମାନେ କ'ଣ ବୁଝିବେ ମୁଁ ଜାଣିନି। ମୁଁ ନିଜେ ଜାଣିଛି as a music director, as a composer, ତା ଜାଗାଟା କେହି ନେଇପାରିବେନି। ଆପଣମାନେ ଗୀତ ଶୁଣୁଛନ୍ତି, କିନ୍ତୁ ଗୋଟେ ଗୀତ ତିଆରି କରିବାକୁ କେତେ କଷ୍ଟ କରିବାକୁ ପଡ଼େ, ତା ପଛରେ କେତେ ଏଫର୍ଟ ଦିଆଯାଏ, ମ୍ୟୁଜିକ୍ ଡାଇରେକ୍ଟର କ'ଣ କଲେ ଗୋଟେ ଗୀତ ହୁଏ, ସେସବୁ ଜିନିଷ, ଆମେ କେମିତି ଗୀତ ତିଆରି କରୁ। ତ ସେଇ ଜିନିଷଟା ଅଭିଜିତ ମଜୁମଦାର ପାଖରେ ତାର କ'ଣ ଗୁଣ ଥିଲା, ତାର ଟ୍ୟାଲେଣ୍ଟ ଥିଲା, ସେଇଟା ଆମେମାନେ ଜାଣିଛୁ। ସେଇଟା ଆପଣମାନେ ବୁଝିପାରିବେନି ଏତେ ସହଜରେ। ସେ ଜାଗା କେହି ନେଇପାରିବେନି। ହଁ, ଆକ୍ଚୁଆଲି ହଠାତ୍ ତ ନୁହେଁ, କିଛି ଦିନ ହେଲା ସେ ଦେହ ଖରାପରେ ଥିଲା ହସ୍ପିଟାଲରେ, ବଟ୍ କିନ୍ତୁ ଲାଗୁଥିଲା ଯେ ସେ ନିହାତି ଫେରିବ ଘରକୁ ଭଲ ହେଇକି। ବଟ୍ ହ୍ୟୁମାନ ଗଲା ପରେ ଟିକେ ମଝିରେ ଡର ରହିଯାଇଥିଲା ଯେ ଆରେ ମୋ ସାଙ୍ଗଟା ବି ଅଛି ହସ୍ପିଟାଲରେ, ଜଲ୍ଦି ଆସିବ ବୋଲି ଆମେ ସମସ୍ତେ ଭଗବାନଙ୍କୁ ଡାକୁଥିଲୁ। କିନ୍ତୁ ଦେଖନ୍ତୁ ଭଗବାନଙ୍କ ଲୀଳା, ସିଏ ବି ଆଜି ଚାଲିଗଲା ଆମକୁ ଛାଡ଼ିକି। ବହୁତ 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 ତାର ସରିବନି କିଛି। ଯେମିତି କହିଲି, 90 ମସିହାରୁ ଆମେ ଏକାଠି କାମ କରୁଛୁ, 90 91 ମସିହାରୁ। ତ ତାର ମେମୋରିଜ୍ ଏତେ ଅଛି ଯେ ସେଟା ସରିବନି। ତେଣୁ ଦେଖନ୍ତୁ, ମୁଁ ଏତିକି କହିବି ଯେ ଯେଉଁମାନେ ଲିଭର ସିରୋସିସ୍ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ତାକୁ ସେମାନେ ଯତ୍ନବାନ ହେବା ଦରକାର। ତା ପୂର୍ବରୁ ସେମାନେ ନିଜର ଦେହର ଯତ୍ନ ନେବେ, ରାତି ଅନିଦ୍ରା ହେବେନି, ଖାଇବା ପିଇବା ଠିକ୍ ଟାଇମ୍ରେ କରିବେ, ସୋ that ଲିଭରଟିକୁ ଠିକ୍ ରଖିବେ, ପାଣି ପ୍ରଚୁର ପିଇବେ। ଏସବୁ ଜିନିଷ। ଆଉ ଅଧିକା ମୋ ପାଖରେ କିଛି ନାହିଁ କହିବାକୁ।
ଦି ଜଣ କେହି କାହାକୁ ଲାଷ୍ଟ ମୋମେଣ୍ଟରେ ବି ଦେଖିପାରିଲେନି,
ଦେଖିପାରିଲେନି ନା, ନାଇଁ।
ଇଏ ଗୋଟେ ସବୁଠୁ ବଡ଼ ଦୁଃଖ।
ବଡ଼ ଦୁଃଖ, ହଁ।
ତାକୁ ନେଇ କ'ଣ କହିବେ? ଆପଣ ହିଁ ଦେଖିକି ରହିଗଲେ।
ମୋତେ ଲାଗୁଥିଲା ଯେ ହ୍ୟୁମାନ୍ କଥା ଅଭିଜିତ ନିହାତି ଜାଣିଲା ଯେ ହ୍ୟୁମାନ୍ ଚାଲିଗଲା ବୋଲି। ଦୋ ସେ ସେନ୍ସରେ ଥିଲା, କିନ୍ତୁ ସେ ରିଆକ୍ଟ କରୁନଥିଲା, ସେ କଥାବାର୍ତ୍ତା କରୁନଥିଲା, କିନ୍ତୁ ସବୁ ବୁଝୁଥିଲା, ସବୁ ଶୁଣୁଥିଲା। ତେଣୁ ତା ପାଖରେ ନିହାତି ଖବର ଥିଲା ଯେ ହ୍ୟୁମାନ୍ ଆମକୁ ଛାଡ଼ିକି ଚାଲିଯାଇଛି। ଆଉ ସିଏ ନିଜେ ଆଜି ପଳେଇବ ବୋଲି ସିଏ ବି ହୁଏତ ଜାଣିନଥିବ, ଯେଉଁଟାକି ଆଜି ତା ଜାଗାକୁ କେହି ନେଇପାରିବେନି।
ହ୍ୟୁମାନ ବି ଗୋଟେ ଷ୍ଟେଜରେ ଦାଦାଙ୍କ ପାଇଁ ପ୍ରେୟାର କରିବାକୁ କହୁଥିଲେ ସମସ୍ତଙ୍କୁ ଯେ ଜଲ୍ଦି ସୁସ୍ଥ ହେଇକି ଆସିଯାଆନ୍ତୁ।
ଦେଖନ୍ତୁ, ଏଇଟା କେତେ ଭଗବାନଙ୍କ ଲୀଳା ଦେଖନ୍ତୁ, କ'ଣ ମାନେ କହିବି, ସିଏ ନିଜେ ପ୍ରେୟାର କରୁଥିଲା, ସିଏ ଆଗ ଚାଲିଗଲା। ଯିଏ ପ୍ରେୟାର କରୁଥିଲା ତା ପଛେ ପଛେ ଆଉ ଗୋଟେ ବଡ଼ କଳାକାର ଆମକୁ ଛାଡ଼ିକି ଆଜି ଗଲା। ତ ଏଇଟା
କହିପାରିବା ଜଣେ ଜଣଙ୍କୁ ଡାକିକି ନେଇଗଲେ,
ଡକାଡକି ହେଇକି ଗଲା ଭଳିଆ ଲାଗୁଛି ମୋତେ।
କାରଣ ଏ ଭିତରେ ଦାଦାଙ୍କ ସହିତ ମୋର ଗୋଟେ କୋଉଠି ନା କୋଉଠି ଗୋଟେ ପର୍ସନାଲ ରିଲେସନ୍ ଥିଲା। ଦାଦା ମୋତେ ସବୁବେଳେ କହନ୍ତି, ମୁଁ ଦାଦା ବୋଲି ଡାକେ, ସାନ ଭଉଣୀ କହନ୍ତି, କିନ୍ତୁ ଦାଦା ସେମିତି କହନ୍ତି ମୋର ସାଙ୍ଗ, କହିବେ ମୋ ପିଲାବେଳର ସାଙ୍ଗ। ଏଥିପାଇଁ କାରଣ ଯେତେବେଳେ ସେ କରିୟର ଆରମ୍ଭ କରିଥିଲେ, ସେତେବେଳେ ମୁଁ ତାଙ୍କ ସହିତ, ଯେତେବେଳେ ମୁଁ ସିଙ୍ଗର ଫିଙ୍ଗର ନଥିଲି, ଜଷ୍ଟ ସ୍କୁଲ ଏଣ୍ଡରେ ଥିଲି, ସେତେବେଳେ ମୁଁ ତାଙ୍କ ସହିତ ଗୋଟେ ଗୀତ ଗାଇଥିଲି। ସେ କ୍ୟାସେଟ୍ଟି ମୋତେ କହିଥିଲେ, ତୁ ଖୋଜିକି ପାଇବୁ କି, କାରଣ କ୍ୟାସେଟ୍ ବାଲା ଥିଲା ସେ ସମୟର। I don't know, ଯଦି କିଏ ପ୍ରଡ୍ୟୁସର ଶୁଣୁଥିବେ ଯଦି, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ଥିଲା, ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡିଂ ଗୀତ ଗୋଟେ। ତାପରେ ଯେତେବେଳେ ଦେଖା ହେଇଛି, ମୁଁ ଶାଲାଲା କ୍ୟାସେଟ୍ ତାଙ୍କ ସହିତ କରିଛି ପୁରା। ଆଉ ସେଇଟା ସେତେବେଳେ ମୁଁ ମୁମ୍ବାଇରେ କାମ କରୁଥିଲି, ମୋତେ ଦାଦା ଫୋନ୍ କରିବେ ହଠାତ୍, କହିବେ ଦେଖି ଦେଖି ତୋ ଗୀତ ଷ୍ଟେଜ୍ରେ ଲୋକ ଗାଉଛନ୍ତି, ତୋ ଗୀତ ଏଇଠି ବାଜୁଛି, ସେଇଠି ବାଜୁଛି। ତ କୋଉଟା ଆଜି ମଧ୍ୟ ଯଦି ମୁଁ ମାନେ କୋଉଠି ବି ବଞ୍ଚିଛି, ଗୋଟେ ସିଙ୍ଗର ପିଙ୍କି ବଞ୍ଚିଛି, ତ ସବୁ ଜାଗାରେ ସେ ଆମର ଜନଜାତି ମାନେ ମୟ ଜଙ୍ଗଲ ଏରିଆ ହଉ କିମ୍ବା ସହର ହଉ, ସବୁଠି ଲୋକ ମୋତେ ସେ ଗୀତ ଗାଇବା ପାଇଁ କୁହନ୍ତି। ତା ବାଦେ ମଧ୍ୟ ସିନେମାରେ କୁହନ୍ତୁ, ମୁଁ ଗାଇଛି ତାଙ୍କ ସହିତ, ମୁଁ ଆଙ୍କରିଂ କରିଛି, ତାଙ୍କ ଘରକୁ ଯିବା ଆସିବା ହୁଏତ ସବୁ କର୍ମମୟ ଜୀବନ ଭିତରେ ଆମେ ସବୁବେଳେ ଦେଖା ସାକ୍ଷାତ ହେଇପାରୁନୁ, କିନ୍ତୁ ଯେତେବେଳେ ବି ଦାଦା ଫୋନ୍ କରନ୍ତି, କଥା ହଉ, ତ ଗୋଟେ ସେ ଯେଉଁ ପଜିଟିଭ୍ ଏନର୍ଜି ଆସେ, ଆଉ ଗୋଟେ ମାନେ ମୋତେ ଲାଗେ ଦାଦା is a bundle of energy, ବହୁତ ହି ବଣ୍ଡଲ ଅଫ୍ ଏନର୍ଜି। ଆଉ ତାଙ୍କୁ ସିଏ ଯାହା ଯାହା ସହିତ ଲିଙ୍କରେ ଥାଆନ୍ତି ନା, ସେ ଯାହାକୁ ଭଲ ପାଆନ୍ତି, ମୋତେ ଲାଗେ ସେମାନଙ୍କ ସହିତ ସେ ଜୀବନ ସାରା ରୁହନ୍ତି। ତାଙ୍କର ସେଇଟା ଗୋଟେ ପ୍ରତିବଦ୍ଧତା ଅଛି ସବୁ ସମ୍ପର୍କ ପ୍ରତି। ବାକି କହିବି ଯେ ଆଜି ଯୋଉଠି ବି ଥାନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆମର ଇଣ୍ଡଷ୍ଟ୍ରି ଯେମିତି ଏବେ କିଛି ସମୟ ପୂର୍ବରୁ ପଚାରିଲେ ଯେ ଖାଲି ହେଇଯାଉଛି, ତ ମୁଁ କହୁଛି ଯେତିକି ହେଲା ସେତିକି, ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହେଇକି we need to help each other.
ଅଭିଜିତ ମଜୁମଦାର ଯେଉଁ ସଙ୍ଗୀତ ଦୁନିଆରୁ ବିଦାୟ ନେଲେ, ଏକ ଯନ୍ତ୍ରଣାଦାୟକ, କାହିଁକିନା ସେ ଏମିତି କଳାକାର ଜଣେ ଥିଲେ ଯାହାଙ୍କର ପ୍ରତ୍ୟେକ ସୃଷ୍ଟି ଲୋକଙ୍କ ଆଖିରେ ନାଚୁଥିଲା। ସମସ୍ତେ ବହୁତ ଭରପୁର ମଜା ପାଉଥିଲେ ତାଙ୍କର କମ୍ପୋଜିସନରୁ। ଏବଂ ସେ ଜଣେ ଭାରି ସହନଶୀଳ ମଣିଷ, ଯେଉଁଟା ଭାରି ସରଳ ମଣିଷ ଯାହାକୁ କହନ୍ତି, ଯାହାକୁ ଦେଖିଲେ ଆପଣାର କରିନେବେ, ଛୋଟ ଭାଇଟେ। ନିଶ୍ଚିତ ଭାବରେ ମାନେ ଏତେ ଦୁଃଖ ଲାଗୁଛି ଯେ ଆମେ ଆସିଛୁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେଣୁ ଏକ ବହୁତ ଦୁଃଖର କଥା। ଥିଲେ ଆହୁରି ଓଡ଼ିଶାରେ କେତେ ଗୀତ ସେ ତିଆରି କରିପାରିଥାନ୍ତେ। ଆଉ ଅନେକ ଶ୍ରୋତା ମଧ୍ୟ ଆଜି ନିଶ୍ଚିତ ଭାବରେ ବହୁତ ଦୁଃଖରେ ଥିବେ ସାରା ଓଡ଼ିଶାରେ। ଆଉ ଏ ଗୋଟେ ଜଣେ ମନଲାଖି ଲୋକ ଯେ କହନ୍ତି ଯାହାକୁ ଓଡ଼ିଆ ସଙ୍ଗୀତ ଇତିହାସର, ଭାରି ଦୁଃଖଦାୟକ କଥା ଆଉ ବହୁତ ଯନ୍ତ୍ରଣାଦାୟକ।
ଯେମିତି ଦେଖୁଥିଲେ, ଆମେ ବର୍ତ୍ତମାନ ଅଛୁ ଏମ୍ସ ପରିସରରେ ଏବଂ ଇଏ ହେଉଛି ଗୋଟେ ବଡ଼ ଦୁଃଖର ଜାଗା ଯଦି କହିପାରିବା, କାହିଁକି ନା ବର୍ତ୍ତମାନ ସମୟରେ ଅଭିଜିତ ଦାଦା ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ପାର୍ଥିବ ଶରୀରକୁ କଟକ ନିଆଯାଇଛି, ନିଜର ଷ୍ଟୁଡ଼ିଓକୁ ନିଆଯାଇଛି। ସେଠି ମଧ୍ୟ ଯେଉଁ ତାଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସମସ୍ତେ ତାଙ୍କୁ ଦର୍ଶନ କରିବେ। ଆଉ ଯଦି ଗୋଟେ କଥା କହିବା, କିଛି ଦିନ ଭିତରେ ଦୁଇ ଦୁଇଟି ରତ୍ନ ଓଡ଼ିଶାକୁ ଛାଡ଼ି ଚାଲି ଯାଇଛନ୍ତି। କେହି କାହାକୁ ବି ଜାଣିପାରିଲେ ନାହିଁ କେତେବେଳେ କାହାର ଜୀବନ ଚାଲିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।